ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ବର୍ଷା ପାଇଁ ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି। ଆଜି 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମାଡ଼ି ଆସୁଛି ପଶ୍ଚିମା ଝଡ଼। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏପଟେ ଉତ୍ତର ଓଡ଼ିଶା ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା। ବର୍ଷା ପାଇଁ ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି। ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ ସହିତ 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଚଳିତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ରାଜ୍ୟର ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ଏହି ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଏଥିସହିତ ଆସନ୍ତା 15 ଜୁଲାଇ ସୁଦ୍ଧା ନୂତନ ଆବେଦନ କିମ୍ବା କଟାଯାଇଥିବା ହିତାଧିକାରୀଙ୍କର ନାମ ନିଜ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁଯାୟୀ, ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇ ସାରିଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 20 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 90 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 61 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ପରବର୍ତ୍ତୀ ଖବର, 18 ଟଙ୍କା ମହଙ୍ଗା ହେବ ଗ୍ୟାସ ସିଲିଣ୍ଡର। କିଲୋଗ୍ରାମ ପିଛା 1 ଟଙ୍କା 29 ପଇସା ବୃଦ୍ଧି ପାଇବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ସରକାରଙ୍କୁ ଅଶୋଧିତ ତେଲ ଓ ଗ୍ୟାସ ସଂଗ୍ରହ ସହିତ ମହଜୁଦ ରଖିବା ଚିନ୍ତା ଘାରିଛି। ଦେଶରେ ରଣନୈତିକ ଇନ୍ଧନ ଭଣ୍ଡାର କ୍ଷମତା ବଢ଼ାଇବା ଯୋଜନା କରୁଛନ୍ତି ସରକାର। ଏହି ଭଣ୍ଡାର ସ୍ଥାପନ ପାଇଁ ପାଖାପାଖି 42 ବିଲିୟନ ଡଲାର, ଅର୍ଥାତ 3,70,000 କୋଟି ଟଙ୍କା ନିବେଶ କରିବାକୁ ପଡ଼ିବ। ଯଦିଓ ଏହି ଯୋଜନାକୁ ବର୍ତ୍ତମାନ ସୁଦ୍ଧା କ୍ୟାବିନେଟ୍ ମଞ୍ଜୁରୀ ମିଳିନାହିଁ, ତଥାପି ଏଥିପାଇଁ ସରକାର ଗ୍ରାହକଙ୍କଠାରୁ ଆଦାୟ କରିବାକୁ ଯୋଜନା ରଖିଥିବା କୁହାଯାଉଛି। ଏହା ହେଲେ ଏଲ୍ପିଜି, ସିଏନ୍ଜି ଦାମ ବଢ଼ିଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଏଲ୍ପିଜି, ପିଏନ୍ଜି ଗ୍ରାହକଙ୍କଠାରୁ ନୂଆ ଶୁଳ୍କ ଆଦାୟ କରାଯାଇପାରେ। ଯୋଜନା ଅନୁଯାୟୀ ସରକାର ଘରୋଇ ଏଲ୍ପିଜିରେ କିଲୋଗ୍ରାମ ପିଛା 1 ଟଙ୍କା 29 ପଇସା ଆଦାୟ କରିବେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଆଜି ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖାଯାଇଛି। 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ସହ ରୂପା ଦର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ଅଳଙ୍କାର କିଣିବାକୁ ଭାବୁଥିବା ଗ୍ରାହକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆଜିର ଦର ଅନୁଯାୟୀ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ମୂଲ୍ୟ 2890 ଟଙ୍କା ବୃଦ୍ଧି ପାଇ 1,49,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦର 2650 ଟଙ୍କା ବୃଦ୍ଧି ପାଇ 1,37,400 ଟଙ୍କା ହୋଇଛି। ଅନ୍ୟପଟେ ରୂପା ଦରରେ ମଧ୍ୟ ବଡ଼ ବୃଦ୍ଧି ଘଟିଛି। କିଲୋଗ୍ରାମ ପିଛା ରୂପା ମୂଲ୍ୟ 10,000 ଟଙ୍କା ବୃଦ୍ଧି ପାଇ 2,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଅଜବ ଭତ୍ତା ନିୟମ, ଜଣେ ମଲେ ଆଉ ଜଣଙ୍କର ତାଲିକାରେ ନାଁ ଚଢ଼ିବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଉଙ୍ଗା ପଞ୍ଚାୟତ ବାଣପୁର ଗାଁର ରତନ ମାଝୀ, ବୟସ 70। ଆଖିକୁ ଭଲ ଦିଶୁନି, ପରିବାର ଅବସ୍ଥା ଅତ୍ୟନ୍ତ ଦୟନୀୟ। କିନ୍ତୁ ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ପତ୍ନୀଙ୍କୁ ବି 64 ଚାଲିଲାଣି, ସେ ବି ପାଇନାହାନ୍ତି ଭତ୍ତା। କେବଳ ରତନ ନୁହନ୍ତି, ରାଜ୍ୟର ପ୍ରତି ପଞ୍ଚାୟତ ଗାଁରେ ଏମିତି ଆବେଦନକାରୀ ଭତ୍ତା ଅପେକ୍ଷାରେ ଚାହିଁ ବସିଛନ୍ତି। କେବେ ଭତ୍ତା ତାଲିକାରେ ନାଁ ଯୋଡ଼ିବେ? ପଞ୍ଚାୟତରୁ ବ୍ଲକ ଚକର କାଟୁଛନ୍ତି, ସରପଞ୍ଚ ବିଧାୟକଙ୍କୁ ଗୁହାରି କରୁଛନ୍ତି, ବିଡିଓଙ୍କୁ ଭେଟୁଛନ୍ତି, ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ପହଞ୍ଚୁଛନ୍ତି। ତଥାପି ନାଁ ଚଢ଼ୁନି। ଉତ୍ତର ମିଳୁଛି, ଅପେକ୍ଷା କର, ଧୈର୍ଯ୍ୟ ଧର, ଏବେ ଫାଙ୍କା ନାହିଁ। ସରକାର ଜିଲ୍ଲା ପାଇଁ ଯେଉଁ ଟାର୍ଗେଟ ଦେଇଛନ୍ତି, ସେଥିରେ ଖାଲି ହେଲେ ଯାହା ହେବ। ଜଣେ କେହି ହିତାଧିକାରୀ ମଲେ ତୁମ ପାଳି ପଡ଼ିପାରେ।
ଭତ୍ତା ଅପେକ୍ଷାରେ ଥିବା ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀ ଏମିତି ଅନ୍ୟର ମୃତ୍ୟୁ ଅପେକ୍ଷାରେ। କିଏ କେଉଁଠି ମରିବ, ନା ଚଢ଼ିବ, ତାପରେ ବି ନା ଚଢ଼ିବ ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ। କାରଣ ଫାଙ୍କା ସ୍ଥାନରେ ଆଉ ଜଣଙ୍କର ନାଁ ଯୋଡ଼ିବା ବେଳକୁ ଅନେକ ମାପକାଠି ଦେଖାଯାଏ। ଯିଏ ସର୍ବାଧିକ ଯୋଗ୍ୟ, ତାଙ୍କୁ ପ୍ରଥମେ ସାମିଲ କରାଯାଏ। ତେଣୁ ଭାଗ୍ୟରେ ଥିଲେ ହିଁ ନାଁ ଯୋଡ଼ି ହେବ। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ, ବଡ଼ ଘୋଷଣା କରିପାରନ୍ତି ରାଜସ୍ୱ ମନ୍ତ୍ରୀ। ସାରା ରାଜ୍ୟରେ ବନ୍ୟା ଚାଷଠାରୁ ବାସ ସବୁ ଉଜାଡ଼ି ଦେଇଛି। ଏହାକୁ ନେଇ ସରକାର ତତ୍ପରତା ଦେଖାଇଛନ୍ତି। ଲୋକଙ୍କୁ କ୍ଷୟକ୍ଷତି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ଏନେଇ ପଞ୍ଚାୟତ, ବ୍ଲକ ସ୍ତରରେ ବି ଅଧିକାରୀମାନେ ଗାଁ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏହି ଆକଳନ ରିପୋର୍ଟ ଏବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ଏନେଇ ଆଜି ରାଜସ୍ୱ ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି। ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ରାଜସ୍ୱ ପ୍ରଭାକର ପଟେଲ ଓ ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭ୍ରା ଶର୍ମା ବି ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଇନ୍ସୁରାନ୍ସ ନାହିଁ ତ ପେଟ୍ରୋଲ ନାହିଁ, ଓଡ଼ିଶାରେ ଲାଗୁ ହେବ କଡ଼ା ନିୟମ। ଓଡ଼ିଶାର ରାଜପଥରେ ଏବେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ଯଦି ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ବା ବୀମା ନାହିଁ, ତେବେ ହୁଏତ ଆଗକୁ ଆପଣଙ୍କ ଗାଡ଼ିରେ ପେଟ୍ରୋଲ ପଡ଼ି ନପାରେ। ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ବିଭାଗ ଏବେ ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ ନିୟମ ଉପରେ ଗମ୍ଭୀରତାର ସହ ବିଚାର କରୁଛି। ପରିବହନ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏହି ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଇପାରେ। ପରବର୍ତ୍ତୀ ଖବର, ଅଗଷ୍ଟ 10ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଅଗଷ୍ଟ 10ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କର ଏହି ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗର ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ନୂଆ ଶିକ୍ଷା ନିୟମ, ଡିଗ୍ରୀ ପାଇଁ ଏଣିକି ଇଣ୍ଟର୍ନସିପ୍ ବାଧ୍ୟତାମୂଳକ। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସ୍ନାତକ ପାଠ୍ୟକ୍ରମରେ ପଢୁଥିବା ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ 6 ସପ୍ତାହ ବା 35 କାର୍ଯ୍ୟ ଦିବସ ବାଧ୍ୟତାମୂଳକ ଇଣ୍ଟର୍ନସିପ୍ ଓ କମ୍ୟୁନିଟି ଏନଗେଜମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ୍ରୁଟି ପାଇଁ ମୋଟ 58 ଲକ୍ଷ 36,430 ଜଣ ଭୋଟରଙ୍କର ନାମରେ ନୋଟିସ ଜାରି ହୋଇଛି। ସେଥିମଧ୍ୟରୁ 57 ଲକ୍ଷ 77 ହଜାର 565 ଜଣ ଭୋଟରଙ୍କୁ ସଫଳତାର ସହ ନୋଟିସ ପ୍ରଦାନ କରାଯାଇ ପରବର୍ତ୍ତୀ ଖବର, 12,572 ଭୋଟର ଅଯୋଗ୍ୟ ଘୋଷିତ।
ଏହାକୁ ରାଜ୍ୟବ୍ୟାପୀ ସଫଳ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସରକାରୀ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଆଜି ସୁଦ୍ଧା ନୋଟିସ ପାଇଥିବା ଭୋଟରଙ୍କ ମଧ୍ୟରୁ 30,11,000 587 ଜଣଙ୍କର ଶୁଣାଣି କାର୍ଯ୍ୟ ଶେଷ ହୋଇଛି।
ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଚାଲିଛି।
ଏବେ ସୁଦ୍ଧା ନୋଟିସ ପ୍ରଦାନ କରାଯାଇଥିବା ଭୋଟରମାନଙ୍କ ଆବଶ୍ୟକ ତଥ୍ୟ ଅଭାବରୁ 12,572 ଜଣ ଭୋଟରଙ୍କୁ ଚୂଡ଼ାନ୍ତ ତାଲିକାରୁ ସାମିଲ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ 31,748 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋରେ 22ଟି ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ମିଳିଛି ବଡ଼ ନିବେଶ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ 2026ରେ ପ୍ରାୟ 31,748 କୋଟି ଟଙ୍କାର ନିବେଶ ପାଇଁ 22ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପ୍ରସ୍ତାବିତ ନିବେଶ ଜରିଆରେ ରାଜ୍ୟର 42,676ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2026-27 ବର୍ଷ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରି 2026-27 ବର୍ଷ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରକ୍ରିୟା ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା foododisha.in portal ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ସଫଳ ହେଲା ଅଗ୍ନି 4 ପରୀକ୍ଷା। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥାନ ପକ୍ଷରୁ ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ନିକଟ ଅବଦୁଲ କାଲାମ ଦ୍ୱୀପର ଏକୀକୃତ ପରୀକ୍ଷଣ କେନ୍ଦ୍ରର 4 ନମ୍ବର ଲଞ୍ଚ କମ୍ପ୍ଲେକ୍ସର ସନ୍ଧ୍ୟା 6ଟା 15 ମିନିଟରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂସ୍ଖଳନ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ବିପଦପୂର୍ଣ୍ଣ ପାହାଡ଼ିଆ ରାସ୍ତା ଚିହ୍ନଟ କରିବାକୁ ଦେଲେ ନିର୍ଦ୍ଦେଶ। ବର୍ଷା ଋତୁରେ ପାହାଡ଼ିଆ ଅଞ୍ଚଳରେ ବାରମ୍ବାର ଘଟୁଥିବା ଭୂସ୍ଖଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଭୂସ୍ଖଳନ ପ୍ରବଣ ଓ ସମ୍ବେଦନଶୀଳ ପାହାଡ଼ିଆ ରାସ୍ତାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ସୁରକ୍ଷା ପାଇଁ ପ୍ରକଳ୍ପ ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। ଏହି ପଦକ୍ଷେପ ମାଧ୍ୟମରେ ବର୍ଷା ସମୟରେ ଦୁର୍ଘଟଣାର ଆଶଙ୍କା କମିବା ସହିତ ଯାତାୟାତ ମଧ୍ୟ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ 2 ଦିନିଆ ଅହୋରାତ୍ର ଧାରଣା ଦେବ ଛାତ୍ର କଂଗ୍ରେସ।
ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ବିଭିନ୍ନ ଅନିୟମିତତା ଓ ସମସ୍ୟାକୁ ନେଇ ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ସରକାରଙ୍କ ବିରୋଧରେ ଆନ୍ଦୋଳନ ସମେତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛି ଓଡ଼ିଶା ଛାତ୍ର କଂଗ୍ରେସ। ଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା, ପାଠ୍ୟପୁସ୍ତକରେ ତ୍ରୁଟି ଏବଂ ଦୀର୍ଘଦିନ ଧରି ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଇ ଲଟେରୀ ଜରିଆରେ ନିଲାମ ହେବ ବାଲି ଖାଦାନ। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଇଲେକ୍ଟ୍ରିକ୍ ଲଟେରୀ ଜରିଆରେ ନିଲାମ ହେବ 100ରୁ ଅଧିକ ବାଲି ଖାଦାନ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏମ୍ଏସ୍ପିରୁ ଅଧିକ ରେଟରେ ବାଲି ବିକ୍ରି ହୋଇପାରିବ ନାହିଁ। ଟ୍ରାକ୍ଟର ବାଲି ପାଇଁ 680 ଟଙ୍କା ଦେବାକୁ ପଡ଼ିବ। ଅନେକ ସ୍ଥାନରେ ଟ୍ରାକ୍ଟର ପିଛା ବାଲି 3ରୁ 6 ହଜାର ଟଙ୍କାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଚୋରା କାରବାର ରୋକିବାକୁ ଚଢ଼ାଉ ଜୋରଦାର କରାଯାଉଛି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।